ଛୁଟି ବାରେ ପାପା ମାଟି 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 ପାଗେ ଆମ କର।
ବୋପାଲୋ ବେବି, ତୁ ଖଇନି କୋଉଠୁ ଖାଇଲୁଣି? ଆଁ, ମରୁଆ ମାଛ, ଲୁଣି ମାଛ।
ସବୁ ତ ପୁଅ କହୁଛି, ସାର୍ ସାର୍, ଦେଖିଲ ଖଣ୍ଟିଆ ହେଇଗଲା। ମୁଁ କହିଲି ଦେଖା ନିଶ୍ଚୟ ବୋଲେ ଗୋଟେ ଇଞ୍ଜେକ୍ସନ।
ବଡ଼ ଭାକୁର ମାଛକୁ ଭାତ।
ରେଡି ଆଇଟମ ପକେଇ ଦେଇଯାଇଛ। କବାଟ ଦେଇଦେ, କବାଟ ଦେଇଦେ। ପୁଅ ପଛରେ ଗଡ଼ିଲା। ତାହେଲେ ଚାହା ଟିକେ ମାଡ଼ ହେଲା ଥଣ୍ଡା ବାବୁ।
ଇଏ ପାଗ ଯୋଉଭଳିଆ ହେଇଛି, ଚାହାଟା ବି ରେଡି ହେଇଛି।
ତମେ ଆସିକି ଭାଇ ଏକରେ, ଆମେ ଯାଇ ତମକୁ ସେକରେ ଖୋଜୁଛୁ। ଚାଲିଲେ ସମସ୍ତେ, ପ୍ରୋଗ୍ରାମ ରେଡି। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସମୟ ପାଖାପାଖି 12ଟା। ଏବେ ସାଙ୍ଗମାନେ ଜଷ୍ଟ ଉଠା ହେଉଛି। କାଲି ଦେଖିଥିବେ ଭିଡ଼ିଓରେ ପ୍ରୋଗ୍ରାମ୍ ଥିଲା, ଆଉ ସେମ୍ କଥା, ରାତି 2ଟା ସାଢ଼େ 2ଟା ବେଳକୁ ଶୁଆ ହେଲା। ଏବେ ଉଠା ହେଉଛି ଆଉ ଉଠିକି ଜଷ୍ଟ ଏବେ ଗାଧୋଇ ପାଧେଇ ବାରିଆଡ଼କୁ ଆସିଲା ବେଳକୁ ଦେଖିଲା ବେଳକୁ ସୁନୀଲ କାକା ଆସି କ'ଣ ଗାଡ଼ି ଟିକେ ସଫାସଫି ଚଲେଇଛି ହେଲା। ସୂର୍ଯ୍ୟ ଆୟୁଷ ବାବୁ ସେଠି ଅଛି। ତ ଚାଲନ୍ତୁ ଦେଖିବା, ଆଜିର ଦିନର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା, କ'ଣ କେମିତି ଆଜି ଦିନର ଭିଡ଼ିଓ କଟୁଛି ଆଉ ଯାହା ଯେମିତି ସବୁ ହେବ ଆପଣଙ୍କ ସହିତ ମୁଁ ସବୁ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। ଆଉ ବଡ଼ ଡ୍ରାଇଭର ଆଗରେ ବସିଛନ୍ତି, ବଡ଼ ବାବୁ। ଏଇଠି ଦେଖନ୍ତୁ, ଏଇଠି ବଡ଼ ବାବୁ। କ'ଣ କିରେ? ଉଠ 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 ଉଠ, ହାତ କାଢ଼, ହାତ କାଢ଼। ଚାବି ଲକ୍, ଚାବି ଲକ୍, ଚାବି ଲକ୍। ଏ ସୁନୀଲ, ଚାବି ଲକ୍ ମାରିକି ଥରେ ଅନ୍ କର। ଲକ୍ କରନୁ। ହଁ, ଲକ୍ କରିଦେଲେ।
ପଳେଇଆ, ପଳେଇଆ।
ଖୋଲ ଖୋଲ ସୁନୀଲ, ଲକ୍ ଖୋଲ। ସୁନୀଲ, ଲକ୍ ଖୋଲ ବେ।
ଲାଗେନା, ଛାଡ଼ ଦେ ସେଇଟା।
ଏ ଆୟୁଷ, ଖୋଲ। ସୁନୀଲ, ଏଇ ଲକ୍ ଖୋଲିଲା। ଆଉ ଟିକେ ଗାଡ଼ି ଲକ୍ ପକେଇ ଦେଇଛି ପୁଣି। ଚୁଇଁ, ଏ ଚୁଇଁ କ'ଣ କମ୍ ଖବିସା? ନା ନା, ଖୋଲିଲା ଭାଇଟି।
ଦେଖିଲ ବାବା।
ଗାଡ଼ି ଗଡ଼ିକି ପଳେଇବ ଯେ, ଆଗକୁ ପଳେଇବ। ତମେ ଯଦି ଦୁଷ୍ଟ ହଉଛ। ହଁ।
ଆଗିଆ ବା ଶୁଖିଆ ପକେଇ ଅଛି।
ସକାଳୁ ସକାଳୁ ଏଇ ସବୁ ଚାଲିଛି ତାମସା।
ବାବା, ବନ୍ଦ କର।
ବନ୍ଦ କଲି ପରା।
ହଁ।
ବଡ଼ ବାବୁ ଦେଖନ୍ତୁ, ଗାଡ଼ି ଚଲେଇରେ ମାଷ୍ଟର ଆଡୁଛନ୍ତି ହେଲା। ତମେ ଆଜି ସ୍କୁଲ କାହିଁ ଯାଇନ?
ଛୁଟି ବାରେ ପାପା ମାଟି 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 ପାଗେ ଆମ କର।
ପାଗଳା ମାଙ୍କଡ଼ ମାତିଛି ଯୋଗୁଁ ସ୍କୁଲ ଛୁଟି?
ହଁ।
ନା ଆଜି ଆଉ କ'ଣ?
ଆଜି ଶନିବାର, ପୁପୁନା ଘରେ ଭୋଜି।
ସବୁଦିନ ମୋ ପୁଅର ଯଦି ଚିକେନ ଫିଷ୍ଟ ହବ, ତାର ଭଲ।
ହଉ।
ଆଉ ତମ ସାଙ୍ଗମାନଙ୍କୁ ଆଜି ଜୟ ଜଗନ୍ନାଥ ପକେଇନ?
ଦେଖିଲ ପିଇବି ମେନେ।
ଗୋଟେ ଜୟ ଜଗନ୍ନାଥ ପକେଇ ଦଉନ।
ଜୟ ଜଗନ୍ନାଥ।
ସାଙ୍ଗମାନେ।
ସାଙ୍ଗମାନେ।
ଏବେଠୁ ଭିଡିଓ
ଆମ କହୁଛୁ, ଆମ କହୁଛୁ।
ମାଛ ଭଜା ଚାଲିଛି ବୋଧେ, ବାସ୍ନା ହଉଛି, ଦେଖିବା। ଆ ମଛଲି ରେଡି। 12ଟା ବେଳକୁ ତ ଉଠିଲି, ଆଉ ଜଳଖିଆ କ'ଣ ଖାଇବା?
ନା ନା।
ପଖାଳ ଖାଇଦେବା ଭାବିଛି, ମାଛ ଭଜା ପଖାଳ। ହଁ।
ଦ୍ୱିପହର ଇଚ୍ଛା ହେଲେ ଭାତ ହଉଛି, କୋବି ଡାଲମା ହଉଛି, ମାଛ ରଖିଦେବି ଖାଇବି।
ହଉ ହଉ। ଆଜି କ'ଣ କ'ଣ ହେଇଛି?
ଆଜି ହେଇଛି ମରୁଆ ମାଛ, ଗୋଡ଼ିଆ ଚୁଙ୍ଗୁଡ଼ି ମାଛ।
ମରୁଆ ମାଛ, ଲୁଣି ମାଛ, ଲାଙ୍ଗୁଡ଼ ମୁଡ଼ି ଗାଣ୍ଡି ମୁଡ଼ିକି ଯୋଉଟା କୁହନ୍ତି।
ଆଉ କିଛି ମସଲା।
ହଉ ହଉ, ମତେ ପଖାଳ ଦିଟା ଦିଅ।
କହୁନୁ।
ବେବି କହି ବାଢ଼ିବାକୁ। ବେବି, ବେବି, ପଖାଳ ପଖାଳ ଟିକେ ବାଢ଼, ମାଛ ଭଜା ଟିକେ, ଲୁଣ ଲଙ୍କା ଟିକେ ଉଡ଼େଇଦେବା। ଆଜି ସକାଳୁ ସକାଳୁ ସାଙ୍ଗମାନେ ଜଳଖିଆରେ ମୋର ପଖାଳ, ମାନେ ଜଳଖିଆ ଲଞ୍ଚ ସବୁ ମିଶିକି ହେଇଗଲା। ମାଛ ଆଣ, ମାଛ ଆଣ, ମାଛ ଆଣରେ ଭାଇ, ଭୋକ ପ୍ରବଳ। ଏଇଟା ମରୁଆ ମାଛ ନା? ମରୁଆ ମାଛ ମୁଣ୍ଡ ଦେଖ। ଏଇଟା ମରୁଆ ମାଛର ଗୋଟେ ପିସ୍, ମାନେ ଲୁଣି, ଆଉ ଏ ଦୁଇଟା ହେଉଛି ରୋହି। ଲୁଣ ଲଙ୍କା ପିଆଜ ଆଣ, ଏ ଗରମା ଗରମ ଭଜା ହେଇକି ଅଛି, ଦଳା ଦଳି କରି ଉଡ଼େଇଦେବା। କ'ଣ କହିଲା ଚୁଇଁ?
ମୋ ପାଇଁ ମାଛ ଆଣିନି, ମୁଁ ଢୋକି ପାରୁନି, ମୋ ତଣ୍ଟି ଗଣୁନି।
ଏ ସେଦିନ ଟିକେ ବଡ଼ ମାଛ ପଳେଇ ଆସିଥିଲା ତ, କତାଳିଆ ମାଛଟା।
କହୁଛି ଆଉ ଖାଇବିନି ମାଛ।
ଆଉ କ'ଣ ଖାଇବ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ହେଇଛି ମୋ ପୁଅର। ହଁ, ରେଡି ଆଉ। ହଁ, ଖାଲି ପିଆଜ ଟିକେ ଆଣ। କ'ଣ କହୁଛୁ ଚୁଇଁ ସକାଳୁ? ଆସ ତମ ପୁଅକୁ ମୋଡ଼ିବ ମାନେ ମତେ ଚୁଇଁ। ହଁ, ସେ ସ୍କୁଲ ଯୋଉଦିନ ଛୁଟି ରହିଥିବ, ତାର ସବୁ କଥା ଟିକି ନିକି ମନେ ଥିବ। ବାସ୍ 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 ବାସ୍, ଆସିଗଲା ମେନ୍ ଆଇଟମ୍। ଚାଲ ରେଡି କରି ପେଟ ବାଡ଼େଇବା, ତାପରେ ଦେଖିବା କ'ଣ ହେଉଛି। ମୁଣ୍ଡରୁ ଷ୍ଟାର୍ଟ ହବ ଖାଇବା। ଲଙ୍କା ପୁରା ମଡିଆଇ। ମରୁଆ ମାଛଟା ବୋଉ ବଢ଼ିଆ ଲାଗୁଛି, ପୁରା ଗରମ ଗରମ ଭଜା ସାଙ୍ଗେ ସାଙ୍ଗେ। ମୋର ପାଗ ପୁରା ରେଡି। ପଖାଳୁ ଗରମ ଗରମ ଭଜା ହେଇକି ଆଇଛି, ଆଉ କ'ଣ ଦରକାର? ଏ ମାଛରେ ନା କଣ୍ଟା ଜମା ନାହିଁ।
ସାଙ୍ଗେ ସାଙ୍ଗେ ନାକ, ସାଙ୍ଗେ ସାଙ୍ଗେ ନାକ।
ଆସିଗଲେ ବାପା ମୋର।
ଘୁଙ୍ଗୁଡ଼ି କିଏ ମାରିବ? ଘୁଙ୍ଗୁଡ଼ି, ଘୁଙ୍ଗୁଡ଼ି।
ତମ ପାଇଁ କ'ଣ ଆସିଛି ଦେଖିଲ?
କିଏ ଘୁଙ୍ଗୁଡ଼ି ମାରିବ?
ଏଠି ବୋଉ ତମ ପାଇଁ କ'ଣ ଭାଜୁଛି ଦେଖିଲ। ଯାଅ ଯାଅ ଯାଅ, ଜଲ୍ଦି ଦେଖିବ ଯାଅ। ଗଲେ ବୋଉ ଆଣ। ଆସିଗଲା ସାଙ୍ଗମାନେ, ଚର୍ବି ମାଛର ମେନ୍ ଆଇଟମ୍। ହଁ, ପିତା ଲାଗିବ, ପିତା ଲାଗିବ, ତମେ ଖାଇପାରିବନି। ବଡ଼ ହେଇଯାଅ ଖାଇବ। ବାବା ଖାଇବ। ଥାଉ ବୋଉ ଥାଉ, ସେତିକି ଥାଉ, ଆଉ ଦରକାର ନାହିଁ, ଆଉ ମୋ ଦରକାର ନାହିଁ, ତୁ ନେଇଯା। ମୋ ପୁଅର ଚାଲିଛି ସାଙ୍ଗମାନେ ଖାଇବା, ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି ମାଛ ଆଉ କ'ଣ ବେବି?
ଚିକେନ, ମଟନ ସବୁ।
ମାନେ ପନିରଟା ମୋ ପୁଅର ଚିକେନ ନା କ'ଣ? ଚୁଙ୍ଗୁଡ଼ି ମାଛ, ପନିର ଆଉ କ'ଣ ମାଛ ଭଜା, ତା ଦେହରେ ଫୋନ୍ ଦେଖା ଚାଲିଛି। ନୁନାନ, ତୁ ଖାଇଛୁ? ଆଁ,
अरे ये क्या लगता है, मम्मा ने मुझे देख लिया, अब ये मुझे घर ला।
ସେଦିନ ଟିକେ ବଡ଼ ମାଛ ପଳେଇ ଆସିଥିଲା ତ ଟିକେ କତାଳିଆ ହେଇଗଲା। ହଁ ନା, ଆମକୁ ଭଲ, ଛୁଆ ଲୋକ ତ। ମୋର ଖିଆ ସରିଲା, ମୋ ବାପାର ଚାଲିଛି। ବାପା ଚାଲିଛି, ମୋ ବାପା ଚୁଙ୍ଗୁଡ଼ି ଖାଉଛି, ଘୁଙ୍ଗୁଡ଼ି ମାରିବ ରାତିରେ। ଆଉ କ'ଣ ଦେଖୁଛୁ ବେ? ବନ୍ଦ କର, ବନ୍ଦ କର, ରିଲ୍ସ ଦେଖିଲା ବସିକି। ବୁଢ଼ୀ ମା ନାତୁଣୀ ବସି କ'ଣ କରୁଛ ଏଠି?
ବସିଛୁ ତ, ଆଉ କ'ଣ କରିବୁ?
ଖାଇବା ପିଇବା ସାରିକି ଖଟି ଚାଲିଛି।
ବସିଛୁ, ଖାଇବା ପିଇବା ସରିଲା, ବସିଛୁ।
ଖଟି।
ଚାଲିନି, ବସିଛୁ। ଖଟି କ'ଣ କରିବୁ?
ଏଲେ ମା, ତୋର କ'ଣ କାମ?
ଯିବି, ଗୋଡ଼ ହାତ ଧୋଇବି, ଜପିବି।
ମାଳି ଜପିବୁ ନା?
ମାଳି ଜପିବି, ସନ୍ଧ୍ୟା ଦେବି। ଆଉ ତାପରେ ମନ୍ଦିର ଯିବି।
ଆଳତି ଦେଖିବି।
ଆଳତି ଦେଖିବି, ଭାଗବତ ଶୁଣିବି, ଘରକୁ ଆସିବି।
ଏତିକି ଖାଉଛି କାମ। ଆଉ ଗୋଟେ ଗଧ ଦେଖ ପଛରେ ମୋ ଉପରେ ଗୋଡ଼ ନଦିଲାଣି। ସେଠି ଦେଖ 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 ଦେଖ, କେମିତି ଭିଡ଼ି ବୁଡ଼ଉଛି ଦେଖ। ଏତେ ମା ଗରମ ହଉଛି, ଦେଖୁନୁ, ଦେଖ ଏଠି ଗରମଟାରେ କେମିତି ମତେ ଜିଦି କଲା, ଫୁଲ ସାର୍ଟ ଦେ, ମୁଁ ପିନ୍ଧିକି ଶୋଇବି। ଏଠି ଦେଖ ହେଲା।
ଶୀତ ହଉଛି।
ଚୁଙ୍ଗୁଡ଼ି ଖାଇକି ଆଜି ମୋ ପୁଅ ଘୁଙ୍ଗୁଡ଼ି ମାରୁଛି।
ଖାଇ ମାରୁ।
ହଁ, ସେଦିନ ଟିକେ ବଡ଼ ମାଛ ପଳେଇ ଆସିଥିଲା ତ, କହିଲା ବାବା ମୋ ପାଟିରେ ହଉନି, ମୁଁ ଢୋକି ପାରୁନି। ବାପାଙ୍କୁ କହିବ ଗୋଟେ ଚୁଙ୍ଗୁଡ଼ି ଆଣିବେ ମୋର ପାଇଁ ଆର ଥରିକ।
ଆରେ ବା, ଭଲ କଥା କହୁଛି।
ହଁ।
ଏ ଚାଲିଲେ ପଡ଼ିଯାଉଛି, ଏମିତି ମିଶ ମିଶ ପଡ଼ିଯାଉଛି। ନାନୀ କହୁଛି, ନନାନୀ ନନାନୀ ନୁନାନୀ, ନୁନାନୀ ମାମା ଡାକୁଛି, ମାମା ମାମା ପଡ଼ିଗଲି, ମୋ ଗୋଡ଼ ଖଣ୍ଡିଆ ହେଇଗଲା, ଡାକ୍ତର ପାଖକୁ ନେଇ ଚାଲ, ନେଇ ଚାଲ। ନୁନାନୀ ତାକୁ ଏମିତି ଟିକ ଟିକ ନେଇକି ଆସୁଛି ମୋ ପାଖକୁ।
ରୁନାନା ତାର ଭଲ ଖେଳୁଛନ୍ତି ବା।
ହଁ, ସେଇଠୁ ଆଉ ସାର୍ ସାର୍, ମାନେ ସବୁ ତ ପୁଅ କହୁଛି, ସାର୍ ସାର୍ ଦେଖିଲ ତା ଖଣ୍ଡିଆ ହେଇଗଲା, ମୋ ଯୋଉ ଦେଖାଯାଉ ନିସ୍ତେଜ। ବୋଲେ ଗୋଟେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ ନା, ହଉ ଏମିତି ପିଚା ଦେଖେଇ ଦେଉଛି, ମୁଁ ଟିକେ ଦେଇଦେଉଛି। ଓ ଓ, ମାନେ କେତେ ଆକ୍ସନ୍ ସେ କରୁଛି ଲୋ, ଦେଖିଲେ କାବା ହବ। ମାମା ତମେ ପଡ଼ିଯାଅ, ମୁଁ ତମକୁ ଡାକ୍ତରଖାନା ନେବି। ମାମା ପଡ଼ିଯାଉଛି।
ଚଲେଇଛନ୍ତି ଗୋଟେ ଆଉ।
ତାଙ୍କ ନୃତ୍ୟ ତମେ ସେଇଠି ବସିକି ଦେଖୁଥିବ, ମାନେ ହସିବ କି ତାଙ୍କ କଥା ଶୁଣିବ। ହେଲା, ମୋ ମାମାର ଟିକେ ବେଶୀ ଖଣ୍ଡିଆ ହେଇଯାଇଛି, ମାମା ଜୋରରେ ପଡ଼ିଗଲେ, ଟିକେ ଆମ ମାମାକୁ ଦେଖ ସାର୍, ଟିକେ ମାମାକୁ ଦେଖ।
ଦେଖୁନ, ଦେଖ ଦେଖ ଦେଖ, କୋଉ ଡିଜାଇନ ଶୋଇଲାଣି। ତକିଆ ତାର ଏଠି ଶୋଇଲାଣି ସାଙ୍ଗେ ଆମ ତକିଆ ଉପରେ। କ'ଣ ଆଉ କହିବ ତାକୁ?
ସାର୍।
ସାର୍, ଆଜି ସକାଳେ ସେମିତି ସେ ସୁନିଲି ଆସିଥିଲା ସୁଜା ଗାଡ଼ି ଧୋଇବାକୁ, ଗାଡ଼ି ଭିତରେ ବସି ଜମା ବାହାରୁନି।
ସୁଜା କାକା ଗାଡ଼ି ଧୋଇବେ?
ହଁ, ମୁଁ ଯାଇଥିଲି କାଲି ପ୍ରୋଗ୍ରାମ, ହଁ ସମସ୍ତେ ଯାଇଥିଲୁ। ମୁଁ ଶୋଇକି ଉଠିକି ଦେଖିଲା ବେଳକୁ ସୁନିଲି ଆସି ବାଡ଼ିଆରେ ଗାଡ଼ି ଧୋଉଛି। ବୋଲେ ହଠାତ୍ କ'ଣ ନା ସୁଜା ଏଇନା କହିଲେ ଟିକେ ଧୋଇଦେବାକୁ ତ ମୁଁ ପଳେଇଲି ସକାଳୁ ସକାଳୁ ଟିକେ। ସକାଳୁ ମାନେ 12ଟା ବେଳକୁ ତ ଆଉ।
କୋଉ ଏଇ ଯୋଉ ଛୋଟିଆଟା?
ଦିଟା ଗାଡ଼ି ତାଙ୍କର ଧୁଆ ଚାଲିଥିଲା।
ଧୁଆ ହେଲା।
ହଁ, ଟିକି ପୁଅ ପ୍ରୋଗ୍ରାମ, ହଁ ରେଡି ପୁରା ପ୍ରୋଗ୍ରାମ ପାଇଁ ରେଡି। ଆଉ କିଏ ଛୋଟ ଏଇ ଗାଡ଼ି ଭଳିଆ ଦେଖାଯାଉଛି? ଛୋଟ ଭାଇ କାଇଁ? ହରିବୋଲ, ଗାଡ଼ି ଆଗରେ ଯାଇ କ'ଣ ଲୁଚୁଛ? କ'ଣ ଆଜି ଖାଇବା ପିଇବା ହେଇନି କି? ଆଁ, କାଲି ତ ଭୟ ଖାଇକି ଆଇଛ। ଆଉ ଅଳ୍ପ ଖାଇଲ?
ଦ୍ୱିପହରେ ଟିକେ ମୁଢ଼ି ଘାଣ୍ଟ ବେଶୀ ଖାଇ ଦେଇଥିଲି ତ।
ହଁ।
ପେଟ ଟିକେ ଖରାପ ହେଇଥିଲା, ଅଳ୍ପ ଖାଇଲି।
ନା, ଆଜି କ'ଣ ଖାଇବା ପିଇବା ପୁଣି ଘରେ?
ଆଜି ବଡ଼ ଭାକୁର ମାଛକୁ ଭାତ।
ରେଡି ଆଇଟମ୍ ପକେଇ ଦେଇଯାଇଛ। ପାଗଟା କ'ଣ ଏମିତିଆ ରହୁ ସବୁଦିନ?
ପାଗ ବାତ୍ୟା।
ବାତ୍ୟା ସିନା ବାଙ୍ଗାଲୋର ଆଡ଼େ ହେଇଛି, କ'ଣ ଆମ ଆଡ଼େ ତ ପ୍ରଭାବଟା ଟିକେ ଟିକେ ପଡୁଛି ନା।
ଟିକେ ପଡୁଛି।
ତାହେଲେ ଏମିତି କଥା।
କୁଆଡ଼େ ଯାଇନ କି?
କୁଆଡ଼େ ଯିବି ଆଉ, ଆଜି ତ ଘରେ ଆଉ। ତମେ ଚାଲିଲ ପ୍ରୋଗ୍ରାମ। ଆଜି ଟିକେ ଘରେ, ଆଜି ଦେହଟା ଟିକେ ଭଲ ଲାଗୁନି ବା।
9ଟା ବେଳୁ ଶୋଇଛି ଟାଙ୍କୁ ଟେକି।
ହଁ, କାଲି ଟିକେ ଲେଟ୍ରେ ଶୁଆ ହେଲା, ତାପରେ ଡେଲି ଭିଡ଼ିଓ ପଡ଼ୁଛି, ଏଡ଼ିଟିଂ ହେଉଛି, ଭଲ ମନ୍ଦ, ସେପଟେ ଟିକେ ରାତି ଅନିଦ୍ରା ହେବାକୁ ପଡ଼ୁଛି, ଏମିତି ସେଥିପାଇଁ ବାଧା। ଆଜି ଆଉ କୁଆଡ଼େ ଇଚ୍ଛା ହେଉନି ଯିବାକୁ। ଟିକେ ସନ୍ଧ୍ୟାବେଳେ ଟିକେ ଇଚ୍ଛା ଦେବ ବଜାର ଘାଟ ଟିକେ ବୁଲି ଆସିବା, ବୁଲି ଆସିବା।
ଚାଲୁନ ଯିବ।
କୁଆଡ଼େ?
ଭୁବନେଶ୍ୱର ବୁଲିକି ଆସିବ।
ଭୁବନେଶ୍ୱର ସେ ଅଟୋରେ ତ ବୋଧେ ଦି ଜଣ ଆଗରେ କାକା, ତମେ, ଟିକି ପୁଅ ବସିଲେ ଜାଗା ଫୁଲ।
ପଛ ପୁରା ଫାଙ୍କା ଅଛି।
ଆଉ ପାଗ ଦେଖୁନ ବୋଧେ ଏଇଠି, ଯଦି ଇନ୍ଦ୍ରଦେବ ଟିକେ ରାଗିଯିବେ।
ପାଗ ନର୍ମାଲ ଅଛି, କିନ୍ତୁ ବଡି ଗରମ ଅଛି।
ରହିବ ତମର ଟିକେ ଆଉ। ବାହା ହେଇକି ଦିଟା ଝିଅ?
ଗୋଟାଏ ଝିଅ, ଦିଟା।
ଗୋଟେ ଝିଅ, ଓହୋ, ଭୁଲରେ ପାଟି ବାହାରିଗଲା।
ଫଟୋ ଦେଖ କେମିତି ହେଇଛି।
ହୁଁ।
ଫଟୋ ଦେଖ କେମିତି ହେଇଛି।
ଫଟୋ ଏଇଠି ଦେଖୁଛୁ, ଏଇଠି ଛୋଟ ଦେଖୁନ, ଏଇଠି ଦେଖ, ଛୋଟ ଦେଖ, ଏଇଠି ଟିକେ ଫଟୋ ଭଲ ଆସୁନି?
ରେଡି।
ଆଁ।
ମାନ ଫାଷ୍ଟ।
ହଁ, ଆଜି ନଟ ଯିବନି ବୋଧେ? ହଁ, ସକାଳେ ଆସି ଗାଡ଼ି ଧୋଇକି ଜାଗା ଓଦା କରି ପଳେଇଛି ଏଠି। ଆଜି ସୂର୍ଯ୍ୟାକାଙ୍କର ଦିଟା ଗାଡ଼ି ଧୋଉଥିଲା ତ ସେ ଦିଟା ଯାକ।
ମୁଁ ସେଥିପାଇଁ କହୁଛି ଏଠି କ'ଣ ଏତେ ବାଲି କାଦୁଅ।
ତାହେଲେ ଚାହା ଟିକେ ମାଡ଼ ହେଲା ଥଣ୍ଡା ପାଗକୁ।
ଇଏ ପାଗ ଯୋଉ ଭଳିଆ ହେଇଛି, ଚାହାଟା ବି ରେଡି ହେଇଛି।
ରେଡି।
ହଁ, ଢକେଇକିରି ବଡି ଶୀତେଇ ଗଲି।
ନଟିଆ ହେଇଥିଲେ ତମକୁ ପଦ ଦିପଦ କହିଥାନ୍ତା।
ଆଇଲା ଦେଖା ହେଲା ଯେ ମୁଁ ଆସୁନା, ନା ନା।
ଆଜି ଆମ ଦି ଜଣଙ୍କୁ ବାଧା ବାଧା ମାନେ କ'ଣ ଭଲ ଲାଗେନି ଦିନେ ଦିନେ ଜାଣିନ, ଶୀତ ଦିନ ଆସିଲା ମାନେ ବେଳେବେଳେ କ'ଣ କହିଲ କାଉଁତା କାଉଁତା ଲାଗିବ, ଦେହ ହାତ ଛେଚି କୁଟି ହବ, ମଜୁରିଆ ଲାଗିବ। ଆଜି ତମେ ଯାଅ।
ଆମେ ଯାଉଛୁ ବୁଲିକି।
ଯାଇକି ବୁଲିବାଲି ଆସ କାମ ସାରିକି, ଆଉ ଦେଖିବା ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍।
କେତେ ଅଛି ଆଗକୁ?
ହଁ, ଚାଲିଲେ ସମସ୍ତେ ପ୍ରୋଗ୍ରାମ। ତ ଚାଲନ୍ତୁ ଟିକେ ଘରେ ରେଷ୍ଟ କରିବା, ଭଲ ଲାଗୁନି ଆଜି କାହିଁକି ହେଲା। ଦେଖିବା ସନ୍ଧ୍ୟାବେଳେ ମାର୍କେଟରେ ଯିବାର ଇଚ୍ଛା ହେଲା, ଯିବା ଟିକେ ବୁଲାବୁଲି କରି ଆସିବା। ଆସୁନୁ, ଆସେ ଆସେ ଆସେ, କବାଟ ଦେଇଦେ, କବାଟ ଦେଇଦେ। ପୁଅ ପଛରେ ଗୋଡ଼େଇଲାଣି। ସନ୍ଧ୍ୟାବେଳେ ତାର ଟିକେ ପାଠ ପଢ଼ା ଅଛି, ଭଲ ମନ୍ଦ ଅଛି। ନାତି ସେ ଆମ ସାଙ୍ଗେ ବଜାର ଯିବ ହେଲା। ବାବା ମୁଁ ଯିବି ତମ ସାଙ୍ଗେ ବଜାର। କୁଆଡ଼େ ଯାଉଛ? ବସୁନୁ, ବସ ବସ ବସ। ତୋର କ'ଣ କାମ ଅଛି ହାଟରେ?
ମୋ ସବୁ କାମ ଅଛି ସବୁ।
କ'ଣ କାମ ଅଛି କହୁନୁ?
ଅଛି ତ, ଦେଖିବନି ଚାଲ।
ହବ, ବ ବ ବ ବ, ବସୁନୁ ବସ। ଆରେ ତୁ ତ ଲେଟ୍ କରୁଛୁ, ସିଏ ପଛରେ ଗଡ଼ିଲେ ମୋ ଦୋଷ କ'ଣ ହବ? ବସ ଜଲ୍ଦି ବ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଚାଲିଲୁ ହାଟକୁ, ଦେଖିବା କ'ଣ କାମ ଅଛି ତାର, କହୁନାହିଁ। ବସିଲୁ, ଯିବା ଚାଲ। ତମେ ଆସିକି ଭାଇ ଏକରେ, ଆମେ ଯାଇ ତମକୁ ସେକରେ ଖୋଜୁଛୁ।
ତାଙ୍କର ଘର କାମ ହେଲା ତ।
ଘର କାମ ଚାଲିଛି ନା? ମସଲା ଅଛି ଟି?
ହୁଁ।
ଆମର ଟିକେ ରାଗ ମାରିକି ଦବ ଆଉ।
ରାଗ ବେଶୀ ଖାଇପାରିବ?
ଭଲ ଲାଗିବ, ଯେତିକି ରାଗ ନ ଖାଇଲେ ଭଲ ଲାଗିବ। ଗୁପଚୁପ ଖାଇବ ଯଦି ରାଗ ଖାଇବୁନି, ଲାଭ କ'ଣ?
କଞ୍ଚା ଲଙ୍କା।
ଶୁଖିଲା ଲଙ୍କା ନା କଞ୍ଚା ଦିଅ। ଶୁଖିଲାଟା ଗ୍ୟାସ୍ କରିଦେବ ପେଟ। କଞ୍ଚା ଲଙ୍କା ପେଷ୍ଟ ରଖିନ କି?
ଏଇଟା ଭଲ ନା, ସତ୍ୟାଦି ବାସ୍ନା ହବ, ଚକଟିବ, ବାସ୍ନା ହବ।
ରହିଲେ ବି ନଷ୍ଟ ହେଇଯିବ ନା।
ସେଇଟା ନଷ୍ଟ ହେଇଯିବ।
ହଁ, ପିତୁଳିଆ ଲାଗେ, ରହିଗଲେ ପିତୁଳିଆ ଲାଗେ।
ଏଇଟା ବାସ୍ନା।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଅଠାନ୍ତର ବଜାର ହେଲା। ଆସିଥିଲୁ, ଟିକେ କାମ ଥିଲା ତ ଏଇଠି ଭାଇଙ୍କ ପାଇଁ ଟିକେ ଗୁପଚୁପ ଖାଇଦେଇକି ଯିବା। ଭାଇଙ୍କ ପାଖେ ଆଗରୁ ପ୍ରାୟ ଖିଆ ହୁଏ ନା। ଏପଟେ ଆମେ ଯାଉ ଆମର ମେଡ଼ିସିନ ଟିକେ ଆଣିବାକୁ ହୋମିଓପାଥିକ୍ ଆଗରୁ ବନମାଳୀପୁର, ପ୍ରାୟ ଟାଇମ୍ ଏଇଠି ଖାଇକି ଯାଉ। ହଉ, ଖାଇଦେବା, ପୁଣି ବାଲିପାଟଣା ବଜାରରେ ଟିକେ କାମ ସାରିବା। ଆୟୁଷ ପୁଣି ଖୋଜିବ ନହେଲେ ଆମକୁ। ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡ଼ିବ। ଟେଷ୍ଟ କର। ରେଡ଼ି। ତ ସାଙ୍ଗମାନେ, ଗୁପଚୁପ ଖିଆ ସଇଲା। ଟିକେ ମଉସା ଆମ ପାଖେ ପୋଡ଼ ଖାଇଦେବା ଯିବା। ପୋଡ଼ ଟିକେ ମଉସା ଦିଅ ଖାଇବା। 100 ଗ୍ରାମ ଗୋଟେ ଦିଅ। ସେପଟ ଖିଆ ହେଇଗଲା, ପେଟରେ ଜାଗା ନାହିଁ। ଟିକେ ପୋଡ଼ା ପୋଡ଼ା ଦେଖି କାଟିଦବା। ବଜାର କେତେ ଡେଭଲପ୍ କରିଗଲାଣି ଦେଖ। ଏପଟ ସାଇଡ଼୍ ସବୁ ଭଙ୍ଗା ହେଇଯାଇଛି, ସେପଟ ସାଇଡ଼୍ ପୁରା ଭଙ୍ଗା ହେଇଯାଇଛି, ପୁରା ଭଙ୍ଗା ହେଇଯାଇଛି। ମଉସା, ବଜାର ପୁରା ଭଙ୍ଗା ଭଙ୍ଗି ଚେଞ୍ଜ। ସବୁଆଡ଼େ ତ ସେଇଆ ଆଉ।
ଏଇଠୁ ଆମର ପରିବା
ଏଠି ଗୋଟେ ଫଳ ଦୋକାନ ଥିଲା। ଆମର ପରିବା ନା ସେପଟ ସାଇଡ଼୍ରେ ସେ ଆଗକୁ ଜଷ୍ଟ ଟିକେ ଆଗକୁ ଗଲାବେଳେ ସେ ପେଟ୍ରୋଲ ଟ୍ୟାଙ୍କ କରରେ ସେପଟେ ଯାଏ।
ଦଉଛି।
ଆମର ଦଉଛ ଟି? ହଉ ଦିଅ। ହେଇଯିବନି?
ହେଇଯିବ, ମୁଁ ଅଳ୍ପ ଖାଇବି।
ଗୁପଚୁପ ଖିଆ ହେଇଗଲା, ଆଉ ପେଟରେ ଜାଗା ନାହିଁ।
ରାବିଡ଼ି ପକେଇ
ହଁ, ରାବିଡ଼ି ଟିକେ ପକଉନ, ଅଳ୍ପ ଟିକେ ପକାଅ।
ପାଣି ଦେଲ, ପାଣି।
ରାବିଡ଼ିଟା ମାଇଲେ ଭଲ ଲାଗିବ ନା ଖାଇବାକୁ।
କଣ?
ନା ନା ନା, ତୁ ଚା, ତୁ ଖା, ମୁଁ ଖାଇବିନି।
ମୁଁ ଏତେ ଖାଇବିନି, ମୁଁ ଏଗୁଡ଼ା ଖାଇବି।
ହଁ, ତୁ ଫାଳେ ଖାଇଦେ, ତୁ ଫାଳେ ଖାଇଦେ, ମୁଁ ଫାଳେ ଖାଇଦେବି।
ହଁ।
ଭଲ ଲାଗୁଛି? କ'ଣ ଏଇଟା? ଓ ପୁପଲୋ ବେବି, ତୁ ଖଇନି କୋଉଠୁ ଖାଇଲୁଣି?
ଖଇନି।
ହଁ, ପାସ୍ ପାସ୍।
କାଲି।
ହଉ ଯା, ତୁ କାମ ସାରିକି ଆ। ବେବି ଗଲା ବର୍ତ୍ତମାନ ପାଇଁ, ତାର ଟିକେ କାମ ଅଛି। କ'ଣ ନା ପାର୍ଲର ହେଲା। ଭିଡ଼ିଓ କଲାବେଳେ କହିଲାନି, କହୁଛି ମୁଁ କହିବିନି, ଲାଜ ମାଡ଼ିବ। ମୁଁ କହିଲି ଲାଜ କ'ଣ? ଆରେ ଯୁଆଡ଼େ ତ ଯିବୁ କହିବୁ, ଏଥିରେ କ'ଣ? ଯା, ଫୋନ୍ କରିବୁ ସଇଲେ। କ'ଣ ଏଇଠି ଟ୍ରାନ୍ସଫର୍? ମୁଁ ସେ ଗଲାବେଳକୁ ଦେଖିଲି ତ, ଏଇ ବାଟେ ଗଲାବେଳକୁ ନଜରଟା ପଡ଼ିଗଲା। କହିଲି ଭାଇ କ'ଣ ନୂଆ ଦୋକାନ, ମିଠା ନାହିଁ, ମିଠା ନାହିଁ, କିଛି ନାହିଁ, ସରପ୍ରାଇଜ କରିଦେଲ ତମେ ଡାଇରେକ୍ଟ। ଆଉ କ'ଣ ସବୁ ଭଲଟି? ବେପାର ପାଣି ଚାଲିଛି ଟି ଭଲ?
7-8 ଦିନ।
ଏଇ 7-8 ଦିନ ହବ ତାହେଲେ। କଲେଜ ଛକରୁ
ଉତ୍କଳ ଟୋଟାଲ।
ଉତ୍କଳ ଟ୍ୟୁଟୋରିଆଲ ଫ୍ରଣ୍ଟ। ଆଉ ତାହେଲେ ଏଇଠି ଭଲ ହେଲା। ଆଉ ଗିଫ୍ଟ ଆଇଟମ୍ ତ ସାଙ୍ଗମାନେ, ମୁଁ ଭାଇଙ୍କ ପାଖରୁ ସବୁବେଳେ ନିଏ ଗିଫ୍ଟ। ଯେତକ ମୋର ବାହାଘରିଆ କାମଠୁ ଆରମ୍ଭ କରି ଯେତକ କାମ ମୁଁ ଯୁଆଡ଼େ ଯାଏ ଭାଇଙ୍କ ପାଖରୁ ନିଏ। ଏବେ ଥରେ ଗୋଟେ ପଡ଼ିଥିଲା ଗୋଟେ ବାର୍ଥଡେ କାମ, ସାଙ୍ଗର ଗୋଟେ ଜନ୍ମଦିନ ଥିଲା। ମୁଁ ସେଇଠି ଗଲାବେଳକୁ ଆମ ଦୋକାନ ବନ୍ଦ, ମୁଁ ପାଇଲିନି। ମୁଁ କହିଲି ଗଲା ଆଉ ଆମେ ଡେଲ୍ଟା ବଜାରରୁ କିଣିକି ନେଇକି ଗଲୁ। କ'ଣ କରିବା
ଦୋକାନ 8 ମାସ ହେଲାଣି ବନ୍ଦ।
ଆଉ କ'ଣ କରିବା, ଏଭଳିଆ କଥା। ଆଉ
ସେଇଟା ମୋବାଇଲ ଦୋକାନ କରିଦେଲେ।
ସେଇଟା ମୋବାଇଲ ଦୋକାନ କରିଦେଲ। ବଡ଼ ଭାଇଙ୍କ ଥିଲା ସେପଟେ।
ଏଟା ରିପେୟାରିଂ, ଏଟା ନୂଆ ସବୁ ଫାଇନାନ୍ସ ଫାଇନାନ୍ସ ଅଛି, ନୂଆ ଫାଇନାନ୍ସ ଫାଇନାନ୍ସ କରୁଛି।
ନୂଆ। ହଁ, ଫାଇନାନ୍ସ ଫାଇନାନ୍ସ ସବୁ
ସେପଟେ ଆଉ ଗୋଟେ ଭାରି ବଇଛି।
ରେଡ଼ି ରେଡ଼ି ଚାଲୁ। ତ ଏବେ ଟିକେ ସାଙ୍ଗମାନେ ଏଇଠି ଭାଇଙ୍କ ଦୋକାନରେ ଟିକେ ରେଷ୍ଟ କରିବା। ରେଷ୍ଟ କରିବା କ'ଣ, କଷ୍ଟମର କେହି ନାହାନ୍ତି, ନହେଲେ ମୁଁ ପଳେଇଥାନ୍ତି, ଭାଇଙ୍କୁ ଡିଷ୍ଟର୍ବ କରିନଥାନ୍ତି। ଆଉ ଦେଖିଲେ ଯଦି ବେବି ଗଲା, ତାର ଟିକେ ପାର୍ଲରରେ କାମ ଅଛି, ତ ସେ ସେପଟେ ସାରିବ, ମୁଁ କାହିଁ ବୋରିଂ ହେବି। ଅଧଘଣ୍ଟା 40 ମିନିଟ୍ ଖଣ୍ଡେ, ତ ତାପରେ ଯିବା ଘରକୁ। ଆଉ ଭାଇଙ୍କ ଦୋକାନ ତ ଦେଖିଲେ, ଭାଇଙ୍କର ତ ବୋର୍ଡ଼ ବି ଦେଖିଲେ, ଆସିକି ପହଞ୍ଚିବେ ଆଉ ନା କ'ଣ? ଆସିଲେ ଆମ ସବସ୍କ୍ରାଇବର ଯିଏ ସବୁ କହିବେ ତାଙ୍କୁ ଡିସକାଉଣ୍ଟ
ରେଟ୍ ପୁରା ଚିପ୍ ରେଟ୍ରେ ଦିଆହେବ।
ଦିଆହେବ ତ?
ମାର୍କେଟକୁ ଏମିତି କେହି ରେଟ୍ ଦେବେନି ଯୋଉ ରେଟ୍ ଦେବି।
ରେଡ଼ି କଥା। ଆଉ କାମ ଶେଷ, ଯିବା। ବାବା ମୋର ଅପେକ୍ଷା କରି ବସିଥିବ।
ହଉ, ତା ପାଇଁ କିଛି ନବନି?
କ'ଣ ନେବା?
କହୁଥିଲା ଆଇସ୍କ୍ରିମ୍, ଏଇଲା ଆଇସ୍କ୍ରିମ୍ ଖାଇବ।
ଥଣ୍ଡା ତାକୁ ହେଇଛି, କଫ ପ୍ରବଳ, ଛାତି ରଖୁଛି। ତା ପାଇଁ କେକ୍ ଫେକ୍ ଟିକେ ନେଇଯିବା ହେଲା।
ହୁଁ।
କାଇଁ ଆଇସ୍କ୍ରିମ୍ ନେବା? ସେ ମୋତେ ବି ସେ କଥା କହୁଥିଲା, ବାବା ଆଇସ୍କ୍ରିମ୍ ଆଣିବ। ଏ ଥଣ୍ଡା ଛାତି ରଖୁଛି, କଫ, ସିଜନ୍ ଚେଞ୍ଜ ହେଉଛି। ନା ନବାଟି କ'ଣ ଅଛି ନା କ'ଣ କହୁଛୁ? ହାଁ, କେକ୍ ଟିକେ ନେଇ ପଳେଇବା ତା ପାଇଁ ହେଲା।
କଣ ନବା? ମାନେ।
ଛୋଟ ଟିକେ ଏଇ ସାଇଜ ହବ ଟିକେ। ଏଇଟା ଦେଖିଲି। ଥିଲା ଇଏ ସବୁ।
ଏଇଟା ଆସ, କ'ଣ ଆସିଛି ତମ ପାଇଁ ଟିକେ କହିଦିଅ ସାଙ୍ଗମାନଙ୍କୁ।
କୁକି ବାବା ହେଇଛନ୍ତି, ମାମା ହେଇଛନ୍ତି।
ମାମା ବାବା କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ?
ଗେଟୁ ବାପା ପାଖକୁ ଇଞ୍ଜେକ୍ସନ।
ଇଞ୍ଜେକ୍ସନ ନେବାକୁ। ତାହେଲେ ତମେ ଜାଣିଛ ସବୁ। ହାଁ, ଆସୁ ଆସୁ ଜରିଟା ଖୋଲାଇ ଖିଆ ହେଇଗଲା। ବେବି ଦେଖ, ଆସୁ ଆସୁ ଜରି ଖୋଲାଇ ଖିଆ ହେଇଗଲାଣି। ଆଉ ସେଥିରେ ବାଦ ଦେବାର ନାହିଁ। ସେଥିରେ କୁହାହଉଥିଲା କ'ଣ ଆଇସ୍କ୍ରିମ୍ ଆସିବ। କ'ଣ କୁହାହଉଥିଲା ବି?
ସାନ ବାପା ନେଇ ଆସିଛନ୍ତି।
କହିଛନ୍ତି।
ବୋଉ, ତୁ କ'ଣ ଶୋଇ ପଡୁଛୁ? ନିଦ ବୋଉ। ଆଇସ୍କ୍ରିମ୍ ବରା ଦଉଥିଲା, କୁରକୁରି ଆସିଲା, ପ୍ୟାକେଟ ଖୋଲା ହେଇ ଖିଆ ହେଲା ସାଙ୍ଗେ ସାଙ୍ଗେ।
ମା, ମା ଆସିନେବେ ତ ତମ ପୁଅ ଆସିଲାନି। ମା କୁହ।
ଏଟା କାଇଁ ଖାଉଛୁ? ପାଣି ଜମା ପିଇନି,
ମା ମା।
ପାଣି ଜମା ପିଉନି,
ଚା ପିଇଲା ଆଉ ବୋଉ ନେଇଥିଲେ ବିସ୍କୁଟ ସେଉ, ତାକୁ ପକେଇଦେଲା। ଚା ପିଆ ହେଲା, ମୁଢି ଖିଆ ହେଲା।
ଜମା ପାଣି ପିଉନି।
ଏଇ ପାଣି ପିଇଗଲା, ଆଜି ରାତିରେ କିଛି ଖାଇବାକୁ ଦିଆହବନି।
ପାଣି ପିଇବାର ନାହିଁ।
କହିଦିଅ ସାଙ୍ଗମାନେ, ଆମେ ରହିଲୁ,
ସାଙ୍ଗମାନେ, ଆମେ ରହିଲୁ।
ପୁଣି ଆଗାମୀ ଅଧ୍ୟାୟରେ ଭେଟ। କହୁନ ଆଡ଼େ ଯାଇକି କହିଦିଅ, ପୁଣି ଆଗାମୀ ଅଧ୍ୟାୟରେ। ରୋଲ ପ୍ରବଳ ଚୁଇଁର। କହିଦିଅ, ଆଗାମୀ ଅଧ୍ୟାୟରେ ଭେଟ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।